ତ୍ୱିଶା ଶର୍ମା ମୃତ୍ୟୁ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରେ ସିବିଆଇ। ମଧ୍ୟପ୍ରଦେଶ ହାଇକୋର୍ଟ ଗତକାଲି ମୃତ ତ୍ୱିଶା ଶର୍ମାଙ୍କ ଶାଶୁ ଗିରିବାଳା ସିଂଙ୍କୁ ମିଳିଥିବା ଅଗ୍ରିମ ଜାମିନକୁ ଖାରଜ କରିଦେଇଛନ୍ତି, ଯେଉଁଥିରେ ପୂର୍ବତନ ଜିଲ୍ଲା ଜଜ୍ ଗିରିବାଲା ସିଂଙ୍କୁ ଭାରତୀୟ ନ୍ୟାୟ ସଂହିତାର ନିର୍ଯାତନା, ଯୌତୁକ ଏବଂ ଯୌତୁକ ନିରୋଧ ଆଇନ ଅଧୀନରେ ରୁଜୁ ହୋଇଥିବା ମାମଲାରେ ଅଗ୍ରିମ ଜାମିନ ପ୍ରଦାନ କରାଯାଇଥିଲା। ହାଇକୋର୍ଟ କହିଛନ୍ତି ଯେ ନିମ୍ନ ଅଦାଲତ ଜାମିନ ଦେବା ସମୟରେ କେସ୍ ଡାଏରୀରେ ଥିବା ତଥ୍ୟ, ସାକ୍ଷୀଙ୍କ ବୟାନ, ମୃତକଙ୍କ ପରିବାର ପକ୍ଷରୁ କରାଯାଇଥିବା ଅଭିଯୋଗକୁ ସଠିକ୍ ଭାବେ ବିଚାରକୁ ନେଇନାହାନ୍ତି। ଅଭିଯୁକ୍ତଙ୍କୁ ନୋଟିସ୍ ଦିଆଯାଇଥିବା ସତ୍ତ୍ୱେ ସେ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରୁନାହାନ୍ତି ଏବଂ ଅଭିଯୋଗର ଗମ୍ଭୀରତା ତଥା ତଦନ୍ତର ବର୍ତ୍ତମାନ ସ୍ଥିତିକୁ ଦେଖି ତାଙ୍କୁ ହେଫାଜତକୁ ନେଇ ଜେରା କରିବା ଆବଶ୍ୟକ ବୋଲି ପ୍ରସିକ୍ୟୁସନ ଓ ସିବିଆଇ ପକ୍ଷରୁ କୋର୍ଟକୁ ଜଣାଇ ଦିଆଯାଇଥିଲା। ଆଗାମୀ ତଦନ୍ତ ପାଇଁ ସିବିଆଇ ବର୍ତ୍ତମାନ ତାଙ୍କୁ ଗିରଫ କରି ନିଜ ହେଫାଜତକୁ ନେଇପାରେ। ତ୍ୱିଶା ଶର୍ମା ମୃତ୍ୟୁ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରେ ସିବିଆଇ। ମଧ୍ୟପ୍ରଦେଶ ହାଇକୋର୍ଟ ଗତକାଲି ମୃତ ତ୍ୱିଶା ଶର୍ମାଙ୍କ ଶାଶୁ ଗିରିବାଳା ସିଂଙ୍କୁ ମିଳିଥିବା ଅଗ୍ରିମ ଜାମିନକୁ ଖାରଜ କରିଦେଇଛନ୍ତି, ଯେଉଁଥିରେ ପୂର୍ବତନ ଜିଲ୍ଲା ଜଜ୍ ଗିରିବାଲା ସିଂଙ୍କୁ ଭାରତୀୟ ନ୍ୟାୟ ସଂହିତାର ନିର୍ଯାତନା, ଯୌତୁକ ଏବଂ ଯୌତୁକ ନିରୋଧ ଆଇନ ଅଧୀନରେ ରୁଜୁ ହୋଇଥିବା ମାମଲାରେ ଅଗ୍ରିମ ଜାମିନ ପ୍ରଦାନ କରାଯାଇଥିଲା। ହାଇକୋର୍ଟ କହିଛନ୍ତି ଯେ ନିମ୍ନ ଅଦାଲତ ଜାମିନ ଦେବା ସମୟରେ କେସ୍ ଡାଏରୀରେ ଥିବା ତଥ୍ୟ, ସାକ୍ଷୀଙ୍କ ବୟାନ, ମୃତକଙ୍କ ପରିବାର ପକ୍ଷରୁ କରାଯାଇଥିବା ଅଭିଯୋଗକୁ ସଠିକ୍ ଭାବେ ବିଚାରକୁ ନେଇନାହାନ୍ତି। ଅଭିଯୁକ୍ତଙ୍କୁ ନୋଟିସ୍ ଦିଆଯାଇଥିବା ସତ୍ତ୍ୱେ ସେ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରୁନାହାନ୍ତି ଏବଂ ଅଭିଯୋଗର ଗମ୍ଭୀରତା ତଥା ତଦନ୍ତର ବର୍ତ୍ତମାନ ସ୍ଥିତିକୁ ଦେଖି ତାଙ୍କୁ ହେଫାଜତକୁ ନେଇ ଜେରା କରିବା ଆବଶ୍ୟକ ବୋଲି ପ୍ରସିକ୍ୟୁସନ ଓ ସିବିଆଇ ପକ୍ଷରୁ କୋର୍ଟକୁ ଜଣାଇ ଦିଆଯାଇଥିଲା। ଆଗାମୀ ତଦନ୍ତ ପାଇଁ ସିବିଆଇ ବର୍ତ୍ତମାନ ତାଙ୍କୁ ଗିରଫ କରି ନିଜ ହେଫାଜତକୁ। ତ୍ୱିଶା ଶର୍ମା ମୃତ୍ୟୁ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରେ ସିବିଆଇ। ମଧ୍ୟପ୍ରଦେଶ ହାଇକୋର୍ଟ ଗତକାଲି ମୃତ ତ୍ୱିଶା ଶର୍ମାଙ୍କ ଶାଶୁ ଗିରିବାଳା ସିଂଙ୍କୁ ମିଳିଥିବା ଅଗ୍ରିମ ଜାମିନକୁ ଖାରଜ କରିଦେଇଛନ୍ତି, ଯେଉଁଥିରେ ପୂର୍ବତନ ଜିଲ୍ଲା ଜଜ୍ ଗିରିବାଲା ସିଂଙ୍କୁ ଭାରତୀୟ ନ୍ୟାୟ ସଂହିତାର ନିର୍ଯାତନା, ଯୌତୁକ ଏବଂ ଯୌତୁକ ନିରୋଧ ଆଇନ ଅଧୀନରେ ରୁଜୁ ହୋଇଥିବା ମାମଲାରେ ଅଗ୍ରିମ ଜାମିନ ପ୍ରଦାନ କରାଯାଇଥିଲା। ହାଇକୋର୍ଟ କହିଛନ୍ତି ଯେ ନିମ୍ନ ଅଦାଲତ ଜାମିନ ଦେବା ସମୟରେ କେସ୍ ଡାଏରୀରେ ଥିବା ତଥ୍ୟ, ସାକ୍ଷୀଙ୍କ ବୟାନ, ମୃତକଙ୍କ ପରିବାର ପକ୍ଷରୁ କରାଯାଇଥିବା ଅଭିଯୋଗକୁ ସଠିକ୍ ଭାବେ ବିଚାରକୁ ନେଇନାହାନ୍ତି। ଅଭିଯୁକ୍ତଙ୍କୁ ନୋଟିସ୍ ଦିଆଯାଇଥିବା ସତ୍ତ୍ୱେ ସେ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରୁନାହାନ୍ତି ଏବଂ ଅଭିଯୋଗର ଗମ୍ଭୀରତା ତଥା ତଦନ୍ତର ବର୍ତ୍ତମାନ ସ୍ଥିତିକୁ ଦେଖି ତାଙ୍କୁ ହେଫାଜତକୁ ନେଇ ଜେରା କରିବା ଆବଶ୍ୟକ ବୋଲି ପ୍ରସିକ୍ୟୁସନ ଓ ସିବିଆଇ ପକ୍ଷରୁ କୋର୍ଟକୁ ଜଣାଇ ଦିଆଯାଇଥିଲା। ଆଗାମୀ ତଦନ୍ତ ପାଇଁ ସିବିଆଇ ବର୍ତ୍ତମାନ ତାଙ୍କୁ ଗିରଫ କରି ନିଜ ହେଫାଜତକୁ ନେଇପାରେ।